ପ୍ରାୟ ଗୋଟାଏ ବେଳକୁ ଆନ୍ଧ୍ରପ୍ରଦେଶର ନେଲୋର ଏବଂ ମଛଲିପଟ୍ଟନମ ଭିତରେ ସ୍ଥଳଭାଗ ଛୁଇଁଲା ବାତ୍ୟା ମିଗଜୋମ। ଏ ସମୟରେ ପବନର ବେଗ ପ୍ରାୟ 90ରୁ 110 କିଲୋମିଟର ରହିଥିଲା। ଏବେ କ୍ରମଶଃ ଏହା ଦୁର୍ବଳ ହେବାରେ ଲାଗିଛି। ବାତ୍ୟାରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ। ଆନ୍ଧ୍ରପ୍ରଦେଶର ଉପକୂଳ ଅଞ୍ଚଳରୁ ପ୍ରାୟ 9000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଗତକାଲିଠାରୁ ଆଜି ଭିତରେ 12 ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସିସାରିଲାଣି।
ସ୍ଥଳଭାଗରେ ତାଣ୍ଡବ ରଚିଲା ମିଗଜୋମ। 100 ଛୁଇଁଲା ପବନର ବେଗ। ଅପରାହ୍ନ ଠିକ୍ ଗୋଟାଏ ବେଳେ ଆନ୍ଧ୍ରପ୍ରଦେଶର ନେଲୋର ଓ ମଛଲିପଟ୍ଟନମ ଭିତରେ ସ୍ଥଳଭାଗ ଛୁଇଁଲା ବାତ୍ୟା ମିଗଜୋମ। ଲ୍ୟାଣ୍ଡଫଲ୍ ସମୟରେ 90ରୁ 100 କିଲୋମିଟର ବେଗରେ ବହିଥିଲା ପବନ। ଏବେ ଧୀରେ ଧୀରେ ବାତ୍ୟାର ପ୍ରଭାବ କମିବାରେ ଲାଗିଛି। ହେଲେ ପବନଠାରୁ ଅଧିକ ପ୍ରଭାବିତ କରିଛି ବର୍ଷା।
ବାତ୍ୟାଟି ବର୍ତ୍ତମାନ ଅତିକ୍ରମ କରୁଛି, ତାର ପବନର ବେଗ ହେଉଛି 90ରୁ 100 କିଲୋମିଟର ପ୍ରତି ଘଣ୍ଟା। ଆଉ ଏହା ସହିତ ଆପଣଙ୍କର ଯେଉଁ ବର୍ଷାର ପୂର୍ବାନୁମାନ ଆମେ କରିଛୁ, ସେଥିରେ ଲାର୍ଜ ସ୍କେଲ୍ ଡ୍ୟାମେଜ୍ ମଧ୍ୟ ହେଇପାରେ। ଆପଣ କ୍ରପ୍ସ ରହିଛି, ପବନ ଏବଂ ବର୍ଷାକୁ ନେଇକି ଆପଣ ଯେଉଁ ଧାନ ରହିଛି, ଅନ୍ୟାନ୍ୟ ଫସଲ ରହିଛି, ସେଥିରେ ମଧ୍ୟ ଲାର୍ଜ ସ୍କେଲ୍ କ୍ଷତି ହେବାର ସମ୍ଭାବନା ରହିଛି। ଆଉ ଯେଉଁ କୁଡ଼ିଆ ଘର ସବୁ ରହିଛି, ହଟମେଣ୍ଟସ୍ ରହିଛି କି ମାଟି ଘର ରହିଛି, ସେଗୁଡ଼ିକ ମଧ୍ୟ ଏଥିରେ ପ୍ରଭାବିତ ହେବାର ସମ୍ଭାବନା ଅଛି।
ନିଧୁମ ବର୍ଷାରେ ବେହାଲ ହୋଇଛି ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶର ବିଭିନ୍ନ ଅଞ୍ଚଳ। ତାମିଲନାଡୁର ମୁଖ୍ୟ ସଚିବଙ୍କ କହିବା ଅନୁସାରେ 2 ଦିନରେ 3 ମାସର ବର୍ଷା ହୋଇଛି। ବର୍ଷାରେ ଭାସୁଛି ଚେନ୍ନାଇ। ଗତକାଲିଠାରୁ ଆଜି ଭିତରେ 12 ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସିଛି। ଶତାଧିକ ଟ୍ରେନ୍ ଏବଂ 50ରୁ ଅଧିକ ଫ୍ଲାଇଟ୍ କ୍ୟାନସଲ କରାଯାଇଛି। ଏ ହେଉଛି ଚେନ୍ନାଇ ସହରର ଦୃଶ୍ୟ। କେଉଁଠି ଆପାର୍ଟମେଣ୍ଟର ତଳମହଲା ବୁଡ଼ିଯାଇଛି, ଆଉ କେଉଁଠି ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ଅବସ୍ଥା ଏମିତି ହୋଇଛି ଯେ ଗାଡ଼ିଗୁଡ଼ିକ ରାସ୍ତାରେ ଭାସୁଛି, ରାସ୍ତା ଉପରେ ଚାଲିଛି ବୋଟ୍। ଲଗାତାର 2 ଦିନ ଧରି ପ୍ରବଳ ବର୍ଷା ଯୋଗୁଁ ଲୋକେ ଗୃହବନ୍ଦୀ ଅବସ୍ଥାରେ ଅଛନ୍ତି। ପାଣି ପଶିଥିବା ଘରଗୁଡ଼ିକରୁ ଲୋକଙ୍କୁ ଡଙ୍ଗା ସାହାଯ୍ୟରେ ଉଦ୍ଧାର କରାଯାଉଛି। ବାତ୍ୟା ପବନରେ ଅନେକ ଜାଗାରେ ବଡ଼ ବଡ଼ ଗଛ ଭାଙ୍ଗିଛି, ହୋର୍ଡିଂ ସବୁ ଭାଙ୍ଗି ଉଡ଼ିଯାଇଛି। ଆଇଏମ୍ଡିର ସୂଚନା ମୁତାବକ ଆନ୍ଧ୍ରପ୍ରଦେଶରେ ଆସନ୍ତାକାଲି ପର୍ଯ୍ୟନ୍ତ ପ୍ରବଳ ବର୍ଷା ଜାରି ରହିବ। ଏଥିସହ ପବନର ବେଗ ମଧ୍ୟ 40ରୁ 50 କିଲୋମିଟର ରହିବ। ବାତ୍ୟା ମିଗଜୋମ ପାଇଁ ଆନ୍ଧ୍ର ଉପକୂଳରୁ ପ୍ରାୟ 9000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କୁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ତିରୁପତି, ନେଲୋର, ପ୍ରକାଶମ, ବାପତଲ, କୃଷ୍ଣ, ପଶ୍ଚିମ ଗୋଦାବରୀ, କୋନସୀମା ଏବଂ କାକିନାଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ଜାରି ରହିଛି। ତିରୁପତି ଏୟାରପୋର୍ଟର ନିର୍ଦ୍ଦେଶକ କେ ଏମ୍ ବସବରାଜୁଙ୍କ କହିବା ଅନୁସାରେ ଖରାପ ପାଗ ଯୋଗୁଁ ସୋମବାରଠାରୁ ସମସ୍ତ ବିମାନ ଉଡ଼ାଣ ବନ୍ଦ କରିଦିଆଯାଇଥିଲା। ପ୍ରାୟ 50ଟି ଫ୍ଲାଇଟ୍କୁ କ୍ୟାନସଲ କରାଯାଇଛି। ସେହିଭଳି ରେଳ ଧାରଣା ଓ ଷ୍ଟେସନଗୁଡ଼ିକରେ ବର୍ଷା ପାଣି ଜମି ରହିଥିବା ବେଳେ ବାତ୍ୟା ମିଗଜୋମ ପାଇଁ ଶତାଧିକ ଟ୍ରେନ୍କୁ ବାତିଲ କରାଯାଇଛି। ସେପଟେ ଚେନ୍ନାଇ ଏୟାରପୋର୍ଟରେ ଗତକାଲି ବର୍ଷା ପାଣି ଜମି ରହିଥିବା ବେଳେ ଆଜି ରନ୍ୱେରୁ ପାଣି ନିଷ୍କାସନ କରାଯାଇଛି, ଆଉ ବିମାନ ଚଳାଚଳ ସ୍ୱାଭାବିକ ହୋଇଛି। ଦକ୍ଷିଣ ଓଡ଼ିଶାର 5 ଜିଲ୍ଲାରେ ବାତ୍ୟା ମିଗଜୋମ ପ୍ରଭାବରେ ଆସନ୍ତାକାଲି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ ବର୍ଷା ଅଧିକ ହେବ।
ବିଶେଷତଃ ଯେଉଁ ଆମର ଅନଡିଭାଇଡେଡ଼ କୋରାପୁଟ, ମାନେ କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ଜିଲ୍ଲା, ଗଞ୍ଜାମ, ଗଜପତି, ଏହିସବୁ ଜିଲ୍ଲାମାନଙ୍କରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। Heavy to very heavy rainfall ଆମେ ୱାର୍ଣ୍ଣିଂ ଦେଇଛୁ ଆଜି ପାଇଁ ଏବଂ ଆସନ୍ତାକାଲି କମିଯିବ, କେବଳ ଆଇସୋଲେଟେଡ୍ ହେଭି ରେନଫଲ୍ ହେବାର ସମ୍ଭାବନା ଅଛି।
ଆଜି କିଛି ଜିଲ୍ଲାରେ ସାମାନ୍ୟ ବର୍ଷା ହେବା ସହ ପାଗ କୋହଲା ରହିଛି। Bureau report, news 7।